ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ରେ ପ୍ରେସ୍ କର, ତା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ତୁମେ ପାଇପାରିବ ଆଉ ତାକୁ ପ୍ରୟୋଗ ମଧ୍ୟ କରିପାରିବ ଜୀବନରେ। ତ ପିଲାମାନେ ଚାଲ ଆଜି ଆମେ ପ୍ରଥମ ଶ୍ରେଣୀର ସପ୍ତମ ପାଠ ମୁନି ଯାଇଥିଲା ହାଟକୁ। ହାଟ କେତେବେଳେ ଦେଖିଛ? କ'ଣ ହାଟ ଦେଖିଛ? ତ ହାଟରେ ଆମେ ଯେଉଁ ଜିନିଷ ଖୋଜିଥାଉ ଆମକୁ ପ୍ରାୟ ସବୁ ଜିନିଷ ମିଳିଯାଇଥାଏ। ଆମର ଘରର ଦୈନନ୍ଦିନ ବ୍ୟବହାର୍ଯ୍ୟ ଯେମିତି ବହୁତ ଜିନିଷ ଆମେ ସେ ହାଟରୁ ପାଇଯାଇଥାଉ। କ'ଣ ହାଟ କ'ଣ ନା ବିଭିନ୍ନ ଗାଁରୁ ଲୋକମାନେ ସବୁ ସେଇଠି ଆସନ୍ତି, ତାଙ୍କର ଯେଉଁ ଜିନିଷ ବିକିବାର ଥାଏ ସେଇଠି ସେମାନେ ବିକନ୍ତି। ଆଉ ଆଚ୍ଛା, ତୁମେ ଯଦି କେବେ ହାଟକୁ ଯାଇନ, ମୁନି ଏମିତି ଗୋଟେ 6-7 ବର୍ଷର ଗୋଟେ ଛୋଟ ଝିଅ ଥରେ ସେ ଏମିତି ବାହାରିଥିଲା, ସ୍କୁଲକୁ ଯାଉଥିଲା, ଗଲାବେଳକୁ ହାଟ ଆଡ଼କୁ ଯାଇଛି। ଆଉ ଗଲାବେଳେ କ'ଣ ହେଲା ଚାଲ ଦେଖିବା।
ଏଇଠି ତ ମାଛ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଧୀରେ ଧୀରେ ଯାନା, ଧୀରେ ଧୀରେ ଯା, ପୁରା ଧୀରେ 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 ଧୀରେ।
ବାଇଗଣ ପରା।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ।
ପାଖରେ ତ ଶାଗ ଅଛି।
ଟମାଟୋ।
ଟମାଟୋ ବି।
ହଁ,
କେତେ ଲୋକ। କଦଳୀ ବା ଛତା।
ହଁ, ଆଳୁ।
ଆଳୁ, ରସୁଣ।
ହଁ, ଚାଲ।
ଦା ପରା। କେତେ ଗାଡ଼ି, କେତେ ଲୋକ। ଆରେ ବାପରେ! ପଣସ ପରା। ଲାଉ, ଟମାଟୋ। ହାଟରେ ଏତେ ଜିନିଷ, ଭାରି ମଜା ଲାଗୁଛି।
ଏବେ ପଢ଼ ତ ପିଲାମାନେ। ତାଳ,
ତାଳ, କଦଳୀ, ଦା, ଦଉଡ଼ି, ରସୁଣ, ବାଇଗଣ, ବାଇଗଣ, ଛତା, ମାଛ,
ଛତୁ,
ଛତୁ,
କରତ।
କରତ ହାତ।
ପାଠ-୭, ମୁନି ଯାଇଥିଲା ହାଟକୁ। 6-7 ବରଷର ଝିଅଟିଏ ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳପ ଦୂରରେ ହାଟ, ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ଦେଖିଲ ତ? ତମ ନାଁ କ'ଣ?
ମୁନି।
ତମ ଗାଁରେ କେବେ ହାଟ ହେଉଛି?
ବୁଧବାର ଦିନ।
ତମେ କେବେ ହାଟକୁ ଯାଇଛ?
ହଁ।
ହାଟରେ କ'ଣ ସବୁ ବିକ୍ରି ହେଉଛି?
ଆଳୁ, ଭେଣ୍ଡି, ବାଇଗଣ, ପଣସ, ଲାଉ ଏତିକି।
ଏତେ ଜିନିଷ ବିକ୍ରି ହେଉଛି?
ହଁ।
ହାଟ ବୁଲିକିରି କେମିତି ଲାଗିଲା?
ଭଲ ଲାଗିଲା।
ଓହୋ, ସ୍କୁଲ ଗଲା ବାଟରେ ପଡ଼ୁଛି ବୋଧେ, ନାଇଁ କି?
ହଁ।